ଆକ୍ଚୁଆଲି ଆପଣ ଦେଖନ୍ତୁ, ମୋ ଷ୍ଟାଣ୍ଡ ଆଉ ଧନୁଶିର ବାହାରି ପଡ଼ିଲା। ତ ଫାଇନାଲି ମୋର ଆଜି ଧନୁତୀର ଭିଡ଼ିଓ ହେବ। କେହି ନାହାନ୍ତି, ଗୁଡୁ ପୋଖରୀ ପାଖେ କେହି ନାହାନ୍ତି। ତ ଚାଲ ଏକା ହିଁ ଭିଡ଼ିଓ କରିବା, ଆଉ କ'ଣ କରିବା, ସମସ୍ତେ ଆଉ ସବୁବେଳେ କ'ଣ ଥିବେ। ତ ଚାଲ ଦେଖାଯାଉ କ'ଣ ହେଉଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ଟୋଟାଲି ପୁରା 2 ଦିନ ହେଇଗଲାଣି, ମାନେ ମୁଁ କମେଡ଼ି କରିବି ବୋଲି ଭିଡ଼ିଓ ଖୋଜୁଛି ଇନଷ୍ଟାରେ, ଟୋଟାଲି ପାଉନି। ଟୋଟାଲି 2 ଦିନ ହେଇଗଲାଣି ପାଉନି। ମାନେ ମୁଁ ଏମିତି ବିରକ୍ତ ହେଇଗଲି କି ମୋ ମୁଣ୍ଡ ଆଉ କିଛି କାମ କରୁନି। ମାନେ यार कुछ तो करना पड़ेगा यार। ତାହେଲେ ଚାଲ ଦେଖିବା କୁଆଡ଼େ ଗୁଡୁ ଏରିଆ ଗଲେ।
ଆଗ ନ ପଛ କ୍ୟାମେରା, ଆଗ କ୍ୟାମେରା ଠିକ ରଖ, ପଛ କ୍ୟାମେରା ଘସରା।
ଆରେ ଇଏ
ଏଇ ବ୍ୟାକ୍ ସାଇଡ୍ କ୍ୟାମେରା।
ହେଇ ଦେଖ, ଇଏ ଆର ଆଗ କ୍ୟାମେରା ବି ମସ୍ତ ଅଛି।
ଜରି ପକା ଯାହା କ୍ୟାମେରା ତା ମୂଳରୁ ସେଇଆ।
ହଁ, ହବ ହବ ହବ, ଯାହା ହବ ହବ।
ଏତେ ଟଙ୍କା 3000 ଟଙ୍କା ପକାଉଥିଲେ, ଇଏ ନେଇ।
କ'ଣ ଆଇଫୋନ୍?
ଆଇଫୋନ୍ ଇଏ ନା ସେ କ'ଣ ଦେଖୁଛୁ, ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ଭଲ।
ୱାନ୍ ପ୍ଲସ୍ ଏତେ କ୍ୟାମେରା କିନ୍ତୁ ଘସରା ହବନି। ପେଟଟା ଇଏ ଗୋଟେ ଭରି ପାରିବେନି।
ମାନେ ସେ ଚପଲଟା ପିନ୍ଧି ତୋ ଗୋଡ଼କୁ ଖାଉନି, ଏଇ ବାଲଟୋଟା, ଏଇ ତୋ ଗୋଡ଼କୁ ଖାଉନି, ତାକୁ ପିନ୍ଧି।
ଏ କହିଲା ପେଟଟା ତୁ ଜାଣିଛୁ, ମୋ ପେଟ ବାହାର କରି, ପେଟ ବାହାର ବୋଲି ମୁଁ କ'ଣ କ'ଣ କରୁଛି ଜାଣିଛୁ?
ଇଏ ଦେଖା।
ସକାଳେ ଖାଉଛି ପଟେ ରୁଟି, ରାତିରେ 2 ପଟ ରୁଟି, ଗାଧୁଆବେଳେ ଭାତ।
ମୁଁ ବଞ୍ଚି ପାରିବି ନା।
ତୁ ବିଶ୍ୱାସ କରିବୁ ନା, ଗରମ ପାଣି ତା ସାଙ୍ଗରେ ପିଉଛି, ତା ସାଙ୍ଗରେ ଏକ୍ସରସାଇଜ କରୁଛି ତୁ। ହଁ,
ବଳ ଦେବ ନା ବାଳ ଦେବ।
ସେଦିନ କହିଲା ତା ଆକ୍ଚୁଆଲି ଗୋଟେ ଫ୍ୟାନ୍ ଦେଖାହବା, ଫ୍ୟାନ୍ ଦେଖାଲା, ମୋତେ କହୁଛି ଆଉ ତମେ ବାଡ଼ା ଦେବ।
ମାନେ ସେ ଚପଲ
କାଇଁ ଛୋରି।
ତୋ ଚପଲ ହଉନି, ତୋ ଗୋଡ଼କୁ ତାକୁ କ'ଣ କଲା ବଙ୍କା କରିଦେଲା, କାଶିଆ ମାଇପି ଭଳିଆ କରିଦେଲା।
ଆରେ ଏଟା ବାହାରି ଯିବ ନୁହଁ।
ବାହାରିଯିବ ଆଉ। ଇଏ ଫୋନ୍ 10 ବର୍ଷରେ ଗ୍ୟାରେଣ୍ଟି।
ଆକ୍ଚୁଆଲି ତ ସାଙ୍ଗମାନେ, ଆପଣମାନେ ଜାଣିନଥିବେ, ମୁଁ ଗୋଟେ ଫୋନ୍ କିଣିଥିଲି, ନୋଟ୍ 8 ବା, ହଁ, ନୋଟ୍ 8 ଫୋନ୍ ଗୋଟେ କିଣିଥିଲି। 5 ବର୍ଷ ତା ଦେହରେ ଭିଡ଼ିଓ କରୁଛି, ଫଟୋ ଉଠେଇଛି। ତ ଆକ୍ଚୁଆଲି ଏବେ ନୂଆ ଫୋନ୍ ଗୋଟେ କିଣିଛି ନା, ହଁ, ଏବେ ଚାଲିଛି। ନା, ମେନ୍ କଥା ହେଲା ଦେଖ, ସ୍ୱାଧୀନଙ୍କର ଯେହେତୁ ଗୋଟେ ମାନେ ତାଙ୍କର ଜଣେ ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ତାଙ୍କର ଆଉ ତାଙ୍କ ରିଲେଟିଭରେ, ତ ସେଥିପାଇଁ ସିଏ ଆଉ ତେଲ ମସଲା ଖାଉନି। ତ 4ଟା ଭୋଜି ଯାଇସାରିଲାଣି।
ତମକୁ କୋଉ ଭଳିଆ ମେସେଜ ହଉଛି ଟିକେ କୁହ।
ତାର ଲୋଭ ଭାରି ଅଛି, ହେଲେ କ'ଣ କରିବ। ସେଦିନ ଯୋଉଟା ସଂକ୍ରାନ୍ତିଟା ଗଲା, ମୁଣିଆରେ କଲଟା ଗଲା,
ଧଣ୍ଡିକିଆ।
ଧଣ୍ଡିକିଆ କଲଟା ଗଲା। ଅବଶ୍ୟ ମୁଁ ଧଣ୍ଡିଖିଆକୁ ଯାଇନି।
କିନ୍ତୁ ଧଣ୍ଡିକିଆରେ ଭଲ କରିଥିଲେ।
ଭଲ କରିଥିଲେ ତ ଠିକ୍ ଅଛି, କିନ୍ତୁ କ'ଣ କରିବା, ଭାଗ୍ୟରେ ଖରାପ ତ, ଆଉ କ'ଣ କରିବ।
ଟିଙ୍କ ବିଚରା ଭାଗ୍ୟରେ ଠିକ୍ ଟାଇମରେ ବୁଢ଼ୀଟା
ଭୋଜି 4ଟା ଭୋଜି ପଳେଇଲା କି ଗୋଟା ମନ ଆମ୍ବିଳା ହେଇଯିବା କଥା।
ଏଇ
ହଁ, ଦଶହରା ଭୋଜି।
ଟିଙ୍କ, ତମକୁ କୋଉ ଭଳିଆ ଲାଗୁଛି ଭୋଜି ଖାଇବା?
ଓହୋ, ତ ଆମର ସେଠି ପ୍ରେମୀ ଯୁଗଳ ବଇଛନ୍ତି। ବିଶ୍ୱାସ କର, ମୁଁ ସକାଳୁ ଖୋଜୁଛି ସତରେ, ମାନେ ଆକ୍ଚୁଆଲି ସକାଳୁ ଖୋଜୁଛି ଗୋଟେ ଭିଡ଼ିଓ ହେଲେ ପାଉନି। ମାନେ ମୁଁ ଗୋଟେ ଭିଡ଼ିଓ କମେଡ଼ି କରିବା ପାଇଁ ଖୋଜୁଛି, ଏପର୍ଯ୍ୟନ୍ତ ମୁଁ ଗୋଟେ ପାଇଁ ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ମୁଁ ଆଜି ଆଉ ଖୋଜିବି ନା, ତ ଏକାଥରେ ଯାଇକିରି କାଲି ଦେଖିବା। ତ ଚାଲ ଯିବା, କ'ଣ ଗୋଟେ କରିବା।
ସାଧନ ଦେଖିବାକୁ ତ ଯିବା ଟିକେ ସେପଟକୁ।
ଆକ୍ଚୁଆଲି ତ ଆମର ପଟ୍ଟାମୁଣ୍ଡେଇକି ଏଠି ସାଜନ ଆସିଥିଲା, ପାୱାର ଆସିଥିଲା। ତ ଆପଣ ତ ସମସ୍ତେ ଜାଣିଥିବେ। ତ ସେ ଏମିତି ହେଲା କି ପୋଲିସ ଫୋଲିସ ଗୋଡ଼େଇ ବାଡ଼େଇଲେ କହିଛି, ସିଏ କିଏ କୁଆଡ଼େ ଦୌଡ଼ିକି ପଳେଇଲେ।
ଲାଠି ଚାର୍ଜ ହେଇଯାଇଛି, ଆମେ
ମାନେ ପୁରା ଲୋକମାନେ ପୁରା କୋଟି କୋଟି ଲୋକ, ସରି, ଲକ୍ଷ ଲକ୍ଷ ଲୋକ ପୁରା ପଳେଇ।
କୋଟି କୋଟି
ବହୁତ ହେଇଗଲା। ନା, ଲକ୍ଷ ଲକ୍ଷ ଲୋକ କିଏ କୁଆଡ଼େ ପଳେଇଲେ ତା ମାନେ ହିସାବ ନାହିଁ।
ମୁକୁଳା ସାଙ୍ଗେ ସାଙ୍ଗେ।
ଲୋକ ପୁରା ରେକର୍ଡ଼ ହେଇଥାନ୍ତା ଯଦି ବାଜିଥାନ୍ତା, ପୁରା ଫୁଲ୍ ରେକର୍ଡ଼ ହେଇଥାନ୍ତା, ପୁରା ଜବରଦସ୍ତ ରେକର୍ଡ଼ ହେଇଥାନ୍ତା।
ଅଲଗା ପ୍ରକାର ନା ତ ହେଇଯାଇଛି ପଟ୍ଟାମୁଣ୍ଡେଇରେ ବହୁତ ଏମିତି।
ହଁ, ଆମ ପଟ୍ଟାମୁଣ୍ଡେଇ ଜାଣିଗଲେ ସମସ୍ତେ ନୁହଁ। ଗାଁରେ ଯୁଆଡ଼େ ଅନେଇବୁ ଖାଲି ଏମିତି ଗଛ, ପୁରା ବିଲ, ସବୁଆଡ଼େ ମସ୍ତ ଲାଗିବ। ଆଉ ସହର ଦେଖିବୁ ପୁରା ଖାଲି ଘର, ଖାଲି ଘର, ଚେଁ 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 ଚେଁ, ଖାଲି ଚେଁ ଚେଁ।
ଖାଲି ଘର,
ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ମାନେ ଯୁଆଡ଼େ ଦେଖ ତୋର ଯୁଆଡ଼େ ଦେଖିବୁ ଖାଲି ଘର। ମୁଁ ତୁ ବାହାରକୁ ବାହାରିବୁ ଘର, ବାଟ ନାହିଁ, ପଡ଼ିଆ ନାହିଁ।
ଆମର ଏଠି ଦେଖୁଛୁ ଗାଁରେ ଯୋଉ ମଜା ସେ କଣ ସହର।
ତ ଆମ ଗାଁଟା ପୁରା ଏଇ ରୋଡ଼ଟା ପୁରା ମସ୍ତ ଦେଖାଯାଉଛି, ସାଂଘାତିକ।
ଭାଇ।
କ'ଣ ଇଏ ଆଣିବା ଯାଇ ଗ୍ୟାସ୍ ଆଣିବା ପାଇଁ ଯାଇଥିଲେ, ଏତେ ସମୟ ଲାଗିଗଲା। କି ତାର ଆଣୁଥିଲ କେମିତି? କୁଡ଼ି ସତ କଥା କହୁଥିବୁ, ଯଦି ଆଣି ଗେମ୍ ଖେଳୁ ଖଡ଼ ଖଡ଼ କରୁ ଭାଙ୍ଗି ଦେଇ ବାଡ଼ିକି।
ଜିମେଲ ଏଟା ଖୋଲ।
ଜିମେଲ୍ ଆଇଡ଼ି ଖୋଲିଦେବୁ। ତୋତେ ଜିମେଲ୍ଟା ପକେଇଥିଲି, ସେଟା ପକେଇଦେଲୁ ନୂଆଟା ଯେଉଁଟା ସେଟା ପଛରେ ଯୋଉଟା ଖୋଲିକି ଦେଇଥିଲି।
ନୂଆଟା?
ହଁ।
ଏଟା ଅଲଗା ତାଙ୍କର ଖୋଲିଦେବା, ଆମେ କାଇଁ ନୂଆଟା?
ହଁ, ଅଲଗା। ଆଉ ଯେଉଁଟା ଦେଇଥିଲି ତୋତେ ସେଥିରେ ପକେଇ ଦେଇଥିଲି।
ଆଉ ଯୋଉ କ'ଣ ଲେଖିଥିଲୁ ସୋନୁ, କ'ଣ ପକେଇଥିଲୁ ଦେଖିବା।
ହଁ, ସେଇ ଫୋନ୍ରେ ଦେଖିକି ପାସୱାର୍ଡ଼ ହେଲା ଯେଉଁଟା ପକେଇଥିଲେ ସେଇଟା ପାସୱାର୍ଡ଼। ଆଁ?
ସୋନୁ।
ହଁ।
9040।
9 Sonu 9040।
ହଁ, ତୁ କାଲି କିଏ ଆଜି?
କିଏ ଦେଲା? ସକାଳୁ ଡବା ଫବା ନେଇକି ଆଇଛି ଔଷଧ ପକେଇବ ମୋଟୁ ଭାଇ।
ଏଠି କ'ଣ ପକେଇବି?
ଆଉ କୋଉଠି ପକେଇବୁ? ଏ ଶୁଖିଲାରେ ଲୋକ ରୋଜଗାର କରିବା ଲୋକ, ତୁ ଆଇଛୁ ଗୁଡ଼ା ପାଣିରେ ବସିବୁ ଏଇକିନା।
ଜୀବନ ଅଛି, ଲୋଭ ଅଛି।
ସେ ଧାନର ତ ତାର କିଏ ତୋର କୋଉ ପଟ, ତୋର କୋଉଟା ସେ ଧାନ ତୋର କୋଉଟା ବା? ତାର କଣ ନାଲା ମାରି ନୀଳ ମାରିଗଲା ତା ଦେହରେ।
କୋଉଟା?
ସେଇ ଧାନ ବା।
ଏବେ ଛନଛନିଆ ହେଇଯିବନି?
ଛନଛନିଆ ହେଇଯିବ। ଥୋର ବାହାରିଲା ବେଳେ ଆସିକି ସାର ପକଉଛି। ଆଉ 2-4 ଦିନ ଯାଇଥାନ୍ତା, ପକେଇଥାନ୍ତୁ।
ଧାନ ହେଲା ପର୍ଯ୍ୟନ୍ତ ପଡ଼ିବ, ବୁଝିଲ କପିଲ ଦାସ?
ଯାହା ହଉ ଭାଇ, ମୋର ସକାଳୁ ସକାଳୁ କାମ କରିବା ବାହାରି ପାରିଲା। ଆଜି ଯିବୁ ନା କୁଆଡ଼େ?
ଆଜି ଛୁଟି।
ଛୁଟି। ହଉ, କ'ଣଟା ଦେଖାନି?
କାନୁନ।
ଇୟାକୁ ପିଇକି ଲୋକ ସୁହା ହେଇଯାଆନ୍ତି ନୁହଁ?
କିଛି ହବନି।
ଆଁ?
ଦାନ୍ତ ପୋକ ଖାଇବନି।
ବାବୁଲା ଖାଇବାକୁ ପିଇ ଦେଇଥିଲା ନା କାହାକୁ? ଆଁ? ଏକ ତ ବୋତଲ କୁଆଡ଼େ ଫୋପାଡ଼ିବୁ?
ଯାହା ପିଇଦବା ଆଉ ଫୋପାଡ଼ିବ, ଟଙ୍କା ଦିଆ ହେଇଛି ନା ମାଗଣା? ହଉ, ଦି 2ଟା କିଲୋ ଖଣ୍ଡ ମାରି ଦେଇକି ଆସ ମାନେ।
ହଁ, ଯା ପକେଇ ଦେଇକି ଆ। ଜୋକ ଲାଗିବ କ'ଣ କରିବି ଦେଖିକି ଯିବୁ।
ପୋକ ମାରୁଛନ୍ତି।
ବୁଢ଼ା ଜୋକ ଯଦି ଥିବେ, ପାକଳା ହେଇଗଲାଣି। ଏତିକି ସାର ପକେଇବୁ ଆଧରେ?
ଆରେ କିଲେ ଖଣ୍ଡ, ଏ କିଲେ ଖଣ୍ଡ ହବନି।
ଆରେ ସେଇ ସାରରେ କ'ଣ ହବ ଆରେ?
ପକଡ଼ିଆ ହେଇଯିବା।
ହଁ, ଆଉ ସେତିକି ନେଇଯା। ହଁ, ଥାଉ, ସେତିକି ଥାଉ। ଆଞ୍ଜୁଳାଇ ସାର ନେଉଛି, ବିଲରେ ସାର ପକେଇବ। ତ ଚାଲ ଯିବା, ଆଜି ସଂକ୍ରାନ୍ତି ତ ବାପା କାଠି କାଟି ଦେଇଥିବେ, ମୁଁ ଯାଇ ବିଲରେ ମାରି ଦେଇକି ଆସିବି। ତ ଚାଲ ଘରକୁ ଯିବା, ଦେଖିବା କ'ଣ।